ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସଦାପ୍ରଭୁଙ୍କ ବିଷୟ ଭୟର ଅର୍ଥ କ'ଣ ଅଟେ, ଏ ବିଷୟରେ ଆଜି ଆମମାନେ ବାଇବଲ ପଦପର୍ବ ସହିତ ଅଧ୍ୟୟନ କରିବା। ଆସନ୍ତୁ, ଏହି ଅଧ୍ୟୟନ ପୂର୍ବରୁ ଅଳ୍ପ ସମୟ ଆମ୍ଭେମାନେ ପ୍ରାର୍ଥନା କରିବା। ସୈନ୍ୟାଦି ସଦାପ୍ରଭୁ, ତୁମ ନାମ ଧନ୍ୟବାଦ କରୁଅଛୁ, ତୁମ ନାମ ପ୍ରଶଂସା ମହିମା କରୁଅଛୁ। ପିତା, ତୁମେ ଆମ୍ଭମାନଙ୍କୁ ଏହି ସୁନ୍ଦର ସମୟ ଦେଇଅଛ ପ୍ରଭୁ, ତୁମରି ବାକ୍ୟ ଶିଖିବା ପାଇଁ, ଏ ପ୍ରଭୁ, ତୁମରି ନାମକୁ ମହିମା କରିବା ପାଇଁ। ସେଥିପାଇଁ ତୁମ ନାମ ଧନ୍ୟବାଦ ହେଉ। ଏ ପ୍ରଭୁ, ଆମ୍ଭମାନଙ୍କର ଶ୍ରୋତାଗଣକୁ ତୁମ ହସ୍ତରେ ସମର୍ପିତ କରୁଅଛି। ଏ ପ୍ରଭୁ, ସେମାନଙ୍କୁ ତୁମେ ବୁଦ୍ଧି ଜ୍ଞାନ ଦିଅ, ଯେପରି ତୁମର ବାକ୍ୟକୁ ଶିଖିବେ ଏବଂ ଆତ୍ମିକତାରେ ବୃଦ୍ଧି ପାଇବେ। ସେଥିପାଇଁ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଏ ପ୍ରଭୁ, ଆମ୍ଭମାନଙ୍କର ଶ୍ରୋତାଗଣ ଏବଂ ମୋ ନିଜକୁ ତୁମ ହସ୍ତରେ ସମର୍ପିତ କରି ଆଜିର ଅଧ୍ୟୟନଟିକୁ ତୁମ ହସ୍ତରେ ଦେଇ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା। ହିତୋପଦେଶ ଅଧ୍ୟାୟ 8:13। ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା, ଅହଙ୍କାର, ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖ ମୁଁ ଘୃଣା କରେ। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁଙ୍କୁ ଭୟ କରିବାର ଅର୍ଥ ବା ସଦାପ୍ରଭୁଙ୍କ ବିଷୟକ ଭୟର ଅର୍ଥ ମନ୍ଦତା ପ୍ରତି ଘୃଣା କରିବା ଏବଂ ଅହଙ୍କାରଠାରୁ ଦୂରରେ ରହିବା, ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖରୁ ଦୂରରେ ରହିବା। ଏହା ପରମେଶ୍ୱରଙ୍କ ବିଷୟକ ଭୟ ଅଟେ ଏବଂ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବା, ତାହେଲେ ଆମ୍ଭେମାନେ ଘୃଣା, ଅହଙ୍କାର ଏବଂ ମନ୍ଦତାରୁ ରକ୍ଷା ପାଇପାରିବା। ଆସନ୍ତୁ ଆମ୍ଭେମାନେ ଆଉ ଗୋଟେ ବାଇବଲ ପଦପର୍ବ ଦେଖିବା। ହିତୋପଦେଶ ଅଧ୍ୟାୟ 16:6 ପଦ। ଦୟା ଓ ସତ୍ୟତାରେ ପାପର ପ୍ରାୟଶ୍ଚିତ ହୁଏ, ପୁଣି ସଦାପ୍ରଭୁଙ୍କ ବିଷୟକ ଭୟ ଦ୍ୱାରା ମନୁଷ୍ୟମାନେ କୁକ୍ରିୟା ତ୍ୟାଗ କରନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ପରମେଶ୍ୱରଙ୍କଠାରେ ଭରସା ରଖୁ ଏବଂ ପରମେଶ୍ୱରଙ୍କୁ ଭୟ କରୁ, ଆମ୍ଭେମାନେ କୁକ୍ରିୟାକୁ ପରିତ୍ୟାଗ କରୁ। କୁକ୍ରିୟାକୁ ପରିତ୍ୟାଗ କରିବା ହିଁ ପରମେଶ୍ୱରଙ୍କର ଭୟ ଅଟେ ଏବଂ ପାପକୁ ସ୍ୱୀକାର କରିକି ପରମେଶ୍ୱରଠାରେ ବିଶ୍ୱାସ କରିବା ହିଁ ପରମେଶ୍ୱରଙ୍କ ଭୟ ଅଟେ। ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ପରମେଶ୍ୱର ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କର ପାପ କ୍ଷମା ନିମନ୍ତେ, ପାପରୁ ଉଦ୍ଧାର କରିବା ନିମନ୍ତେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ପୃଥିବୀକୁ ପଠାଇଲେ। ସେଥିପାଇଁ ଆମ୍ଭେମାନେ ପରମେଶ୍ୱରଙ୍କର ଭୟ ଅର୍ଥାତ୍ ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ଆମମାନଙ୍କର ଜୀବନ ଯାପନ କରିବା ଆବଶ୍ୟକ ଅଟେ। ଆସନ୍ତୁ ଆମ୍ଭେମାନେ ଆଉ ଗୋଟେ ବାଇବଲ ପଦ ପର୍ବ ଦେଖିବା। ଆୟୁବ ଅଧ୍ୟାୟ 28:28 ପଦ। ପୁଣି ସେ ମନୁଷ୍ୟ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭୟ କରିଥାଉ, ପରମେଶ୍ୱରଙ୍କୁ ମହିମା କରିଥାଉ, ପରମେଶ୍ୱରଠାରେ ଭରସା କରିଥାଉ, ଆମ୍ଭେମାନେ ଜ୍ଞାନ ପ୍ରାପ୍ତ ହେଉ ଏବଂ ଆମ୍ଭେମାନେ କୁକ୍ରିୟା ତ୍ୟାଗ କରିଥାଉ ବା ପାପ ପରିତ୍ୟାଗ କରିଥାଉ ଏବଂ ପାପକୁ ସ୍ୱୀକାର କରିକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ପରମେଶ୍ୱରଙ୍କର ଭୟ, ପରମେଶ୍ୱରଙ୍କ ପ୍ରତି ସମ୍ମାନ, ଆଦର ଏବଂ ମହିମା କରିକି ଆମ୍ଭେମାନେ ଆମମାନଙ୍କର ଆତ୍ମିକ ଜୀବନକୁ ବୃଦ୍ଧି କରିଥାଉ। ପ୍ରିୟ ବନ୍ଧୁଗଣ, ସଦାସର୍ବଦା ପରମେଶ୍ୱରଙ୍କୁ ଭୟ କରିକି, ପରମେଶ୍ୱରଙ୍କଠାରେ ବିଶ୍ୱାସ କରିକି ଆଉ ପରମେଶ୍ୱରଙ୍କୁ ସ୍ତୁତି ପ୍ରଶଂସା କରିକି ଆମ୍ଭମାନଙ୍କ ଜୀବନକୁ ଆମମାନେ ଆଗକୁ ବଢ଼ାଇବା। କାରଣ ଏହି ଅନ୍ତିମ ଦିନରେ ଆମେ ଯେତିକି ପରମେଶ୍ୱରଙ୍କ ନିକଟକୁ ଯିବା, ସେତିକି ଆମମାନେ ମନ୍ଦତାରୁ, କୁକ୍ରିୟାରୁ ଏବଂ ଦୁଷ୍ଟତାରୁ ସୁରକ୍ଷା ପ୍ରାପ୍ତ ହେବା। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଅଛି, ଆପଣମାନେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କର ସେଇ ସୁସମାଚାରକୁ ପ୍ରଚାର କରନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ସୁସମାଚାରକୁ ଶୁଣିନାହାନ୍ତି, ସେମାନଙ୍କୁ ସୁସମାଚାର ଶୁଣାନ୍ତୁ, ଯେପରିକି ସେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ପରମେଶ୍ୱରଙ୍କର ସନ୍ତାନ ଅଧିକାରୀ ହେଇକି ସ୍ୱର୍ଗ ରାଜ୍ୟର ପ୍ରବେଶ କରିବାର ମାର୍ଗକୁ ପ୍ରାପ୍ତ ହେବେ। ଆଜିର ଏହି ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।